ଆମ ଦୈନନ୍ଦିନ ଜୀବନରେ ଆମେ ଏଭଳି ଅନେକ ଜିନିଷ ଦେଖିଥାଉ, ଯାହା ଉପରେ ଆମେ କେବେ ଅଧିକ ଧ୍ୟାନ ଦେଇନଥାଉ। କିନ୍ତୁ ଏହି ଜିନିଷ ବିଷୟରେ ଜାଣିବା ଦ୍ୱାରା ଆମର ହିଁ ସୁବିଧା ହୋଇଥାଏ। ଯେମିତିକି ଫଳ ଉପରେ ଲାଗିଥିବା ଷ୍ଟିକର। ଏହାକୁ ଆମେ ସବୁବେଳେ ଦେଖୁ, କିନ୍ତୁ ଏହାର ଅର୍ଥ କ'ଣ ହୁଏତ କେହି ବି ଜାଣିନଥିବେ। ତେବେ ଆଜି ଆମେ ଆପଣଙ୍କୁ ଏହି ଷ୍ଟିକରର ଅର୍ଥ କ'ଣ ଜଣାଇବୁ। ଆପଣମାନେ ତ ଜାଣିଥିବେ, ଫଳ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ସମସ୍ତେ ନିଜ ଖାଦ୍ୟ ସାରଣୀରେ ଫଳକୁ ଯେମିତି ବି ହେଉ ସାମିଲ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଆପଣ ମାର୍କେଟକୁ ସେଓ କିମ୍ବା ଅନ୍ୟାନ୍ୟ ଫଳ କିଣିବାକୁ ଯିବା ସମୟରେ ଫଳ ଉପରେ ଷ୍ଟିକର ଲାଗିଥିବାର ନିଶ୍ଚୟ ଦେଖିଥିବେ। ଏହି ସମୟରେ ଆପଣଙ୍କ ମନରେ ମଧ୍ୟ ଏହି ପ୍ରଶ୍ନ ଆସିଥିବ କି ଫଳରେ ଷ୍ଟିକର କାହିଁକି ଲାଗିଥାଏ? ପ୍ରାୟତଃ ଲୋକମାନେ ଷ୍ଟିକର ଲାଗିଥିବା ସେଓ ଅଧିକ ଭଲ ବୋଲି ଭାବନ୍ତି, କିନ୍ତୁ ଏହାର ପ୍ରକୃତ କାରଣ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭଲ ଫଳ କିଣିବାରେ ଆମକୁ ଫଳ ଉପରର ଷ୍ଟିକର ସାହାଯ୍ୟ କରିପାରିବ। ତେବେ ଆସନ୍ତୁ, ଫଳ ଉପରେ ଲାଗିଥିବା ଏହି ଷ୍ଟିକର ଗୁଡ଼ିକର ପ୍ରକୃତରେ ଅର୍ଥ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଫଳ ଉପରେ ଲଗାଯାଇଥିବା ଷ୍ଟିକର ଗୁଡ଼ିକ ଉପରେ ଏକ କୋଡ୍ ଲେଖାଥାଏ। ପ୍ରାୟତଃ ଲୋକ ଭାବନ୍ତି ଯେ ଏହି ଷ୍ଟିକର ଗୁଡ଼ିକ ବିଭିନ୍ନ କମ୍ପାନୀର ହୋଇପାରେ। ଫଳରେ ଲାଗିଥିବା ଷ୍ଟିକରରେ ଫଳର ଦାମ ଓ ଏକ୍ସପାୟରି ଡେଟ୍ ସହ ପିଏଲ୍ୟୁ କୋଡ୍ ରହିଥାଏ। ପିଏଲ୍ୟୁ କୋଡ୍ ଦ୍ୱାରା ଆପଣ ସେହି ଫଳ ବିଷୟରେ ବହୁତ କିଛି ଜାଣିପାରିବେ। କମ୍ପାନୀଗୁଡ଼ିକ ସେମାନଙ୍କ ପରିଚୟ ପାଇଁ ଏହି ଫଳଗୁଡ଼ିକ ଉପରେ ଷ୍ଟିକର ରଖିପାରନ୍ତି, ଏହା ପ୍ରାୟତଃ ଲୋକମାନେ ଭାବନ୍ତି, କିନ୍ତୁ ତାହା ସତ ନୁହେଁ। ବାସ୍ତବରେ ଏହି ଷ୍ଟିକର ଗୁଡ଼ିକରେ ଏକ ସ୍ୱତନ୍ତ୍ର କୋଡ୍ ଲେଖାଯାଇଛି, ଯାହା ଆମକୁ ଫଳର କ୍ୱାଲିଟି ଏବଂ ଗୁଣବତ୍ତା ବିଷୟରେ କହିଥାଏ। ଏହି କୋଡ୍ ମଧ୍ୟରେ କିଛି କିଛି କୋଡ୍ 5 ଡିଜିଟ୍ର ରହିଥାଏ, ଆଉ କିଛି 4 ଡିଜିଟ୍ର। ଯଦି ଗୋଟିଏ ଫଳ ଉପରେ 5 ଡିଜିଟ୍ ବିଶିଷ୍ଟ ଷ୍ଟିକର ଥାଏ, ଏହାର ଅର୍ଥ ହେଉଛି ଏହା ଅର୍ଗାନିକ୍ ପ୍ରକ୍ରିୟାରେ ଫଳିଛି। ଏହି ଫଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଯଦି 5 ଡିଜିଟ୍ ସଂଖ୍ୟା 9ରୁ ଆରମ୍ଭ ହୁଏ, ତେବେ ଜାଣି ରଖନ୍ତୁ ଫଳକୁ ବଢ଼ାଇବାରେ ସମ୍ପୂର୍ଣ୍ଣ ପ୍ରାକୃତିକ ପ୍ରକ୍ରିୟା ବ୍ୟବହୃତ ହୋଇଛି। ଆଉ ଯଦି ଏହି ସଂଖ୍ୟା 8ରୁ ଆରମ୍ଭ ହେଇଛି, ତେବେ ଏହା ଜେନେଟିକ୍ ମୋଡିଫିକେସନ ମାଧ୍ୟମରେ ବଢ଼ିଛି। ସେହିଭଳି କିଛି ଫଳର 4 ଡିଜିଟ୍ ବିଶିଷ୍ଟ ଷ୍ଟିକର ମଧ୍ୟ ରହିଥାଏ। ଏହାର ଅର୍ଥ ହେଉଛି ଏହି ଫଳଗୁଡ଼ିକ ବଢ଼ିବାରେ କୀଟନାଶକ ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଛି। ଆମେ ଏହିପରି ଫଳଗୁଡ଼ିକ ଶସ୍ତା ଭାବରେ ପାଇଥାଉ, କିନ୍ତୁ ସେଗୁଡ଼ିକ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ କ୍ଷତି ପହଞ୍ଚାଇପାରେ। ଏଭଳି ପରିସ୍ଥିତିରେ ଆମେ ଏହି ଫଳ କିଣିବା ଠାରୁ ଦୂରେଇ ରହିବା ଉଚିତ। ଏଭଳି ଅନେକ ରୋଚକ ତଥ୍ୟ ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.